ଜଗନ୍ନାଥ ସମସ୍ତଙ୍କୁ, ମୁଁ ଶିଲନ ଜଗଦେବ। ଏଥର ଭିଡ଼ିଓଟା ଟିକେ ଚେଞ୍ଜ ହେବ। ମୁଁ କହିଥିଲି ବାଳକୁମାରୀଠା ଭିଡ଼ିଓ ପକାଇବାକୁ, କିନ୍ତୁ ଏ ଭିଡ଼ିଓଟା ଟିକେ ଚେଞ୍ଜ କରିକି ତାରାତାରିଣୀର ମାଆଙ୍କର ଭିଡ଼ିଓଟା ପକାଉଛି, କାହିଁକିନା ସେ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଛି, ଏଡ଼ିଟିଂ କଲାବେଳକୁ ଟିକେ ଟାଇମ୍ ଲାଗିବ ବୋଲି ମୁଁ ଏବେ ତାରାତାରିଣୀ ମାଆଙ୍କର ଭିଡ଼ିଓଟା ପକାଇ ଦେଉଛି। ଥମ୍ବନେଲ୍ ଦେଖିକି ସମସ୍ତେ ଭାବୁଥିବ ଇଏ କ'ଣ ଦାଢ଼ି ଫାଢ଼ି ଏରିଆ ରଖିଥିଲା, ଏବେ କ'ଣ ଏମିତି ଦେଖାଯାଉଛି। ଅବଶ୍ୟ ମାନୁଛି, ଦାଢ଼ି ଫାଢ଼ି ଏରିଆ ରଖିଥିଲା ବେଳେ ଟିକେ ଷ୍ଟାଇଲିସ୍ ଦେଖାଯାଉଥିଲି, ଭଲ ଦେଖାଯାଉଥିଲି, କିନ୍ତୁ ଟିକେ ବୟସ ଠାରୁ ଅଧିକ ଜଣାପଡ଼ୁଥିଲି। ଆଉ ମାନେ ମୋ ବୟସ 18-19 ବର୍ଷ, ମୁଁ ଦେଖାଯାଉଥିଲି ଗୋଟେ 20-25 ବର୍ଷ ଭଳିଆ ପିଲା ଭଳିଆ। ସେଇ ଯୋଗୁଁ ଦାଢ଼ିଟାକୁ ଟିକେ କାଟାକାଟି କରିଦେଇକି ଏବେ ଟିକେ ଆକ୍ଟିଭ୍ ହେଇକି ଅଛି। ଆଉ ଆଜି ଭିଡ଼ିଓଟା ଟିକେ ଭଲ ହେବ, ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ କରି ଦେଖନ୍ତୁ। ଏଇନା ବର୍ତ୍ତମାନ ପାଇଁ ମୁଁ ରନିଂ ମାରିବାକୁ ଆସିଥିଲି, ସେଇ ଭିତରେ ଭିଡ଼ିଓଟାକୁ କ୍ଲିୟର୍ କରିଦେଉଛି ନା ସୁଟିଂଟା କରିଦେଉଛି। ଭିଡ଼ିଓଟା ସେମିତି କହୁଛି, ଆର ଭିଡ଼ିଓ ଭଳିଆ ଆଗୁଆ କିନି ସୁଟିଂ ହେଇକି ଅଛି, କ୍ଲାରିଟି ଟିକେ ବାଗ ନ ଆସିପାରେ, କଥା ବି ସେତେ ବେଶୀ ଆଡ଼ିଂ ନ ହୋଇପାରେ, କିନ୍ତୁ ଭିଡ଼ିଓଟା ଭଲ ଅଛି। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ କରି ଦେଖିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ, କମେଣ୍ଟ କରିକି ଯାଆନ୍ତୁ କେଉଁ ଭଳିଆ କ'ଣ ହେଇଛି। ଧନ୍ୟବାଦ, ଆଗକୁ ଭିଡ଼ିଓ ବଢ଼ିଆ।
ଏ ରାସ୍ତାଟା ଯାହେଲେ ବାଲୁଗାଁଠୁ ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲୁ। ଏଇଟା ଯାହେଲେ ବି ଆମକୁ 60 କିଲୋମିଟର ପାଖାପାଖି ସେ ଯାହେଲେ ପଡ଼ିବ। ପୁରା ତଳୁ ଉପରକୁ ସିଆଡ଼େ ଗଲେ ସେଇଠି ଦେଖନ୍ତୁ, ସେଠି ଉପରେ ଦେଖାଉଛି ମୁଁ କ୍ୟାମେରାରେ, ସେଠି ଉପରକୁ ଯିବାକୁ ପଡ଼ିବ ଆମକୁ ସବୁ।
से जगह से जाए पता नहीं चला।
ଉପରକୁ ଯିବାକୁ ଦୁଇଟା ସିଷ୍ଟମ୍ ଥିଲା, ଗୋଟେ ହେଲା ଜିପ୍ ଲାଇନ୍ ଉପରକୁ ଯିବା, ଆଉ ଗୋଟେ ବସ୍ରେ ଏମିତି ଉପରକୁ ଯିବ। ଆଉ ଆମେ ବସ୍ ଟିକେଟ୍ କାଟିକି ଏମିତି ଉପରକୁ ଯାଇଥିଲୁ। ଆଉ ଉପରକୁ ଏଇନା ଯିବାର ସବୁ ଭିଉ ହେରିକା ଦେଖାହେବ, କେମିତି ବସ୍ରେ ଗଲୁ, କ'ଣ ହେଲା।
ଖରାଟା ଇଏ ଭାଇନା ପୁରା 220 ଚାଲିଲାଣି।
ଏଠି ସବୁ ଫଟୋ ଉଠେଇବାକୁ ଭଲ ଭଲ ଇଏ ମାନେ ଜାଗା ହେରିକା ଅଛି। କ'ଣ କହୁଛ ଅବିନାଶରେ?
ହେଇଠି ହେଇଥିଲା ବ୍ଲଗ୍ଟା କଲେ ହବ।
ଏ ମୁଁ ସେଠୁ ପଡ଼ିଯିବିନି, ଇଆଡ଼େ ଯିବି। ସବୁ ଏଇଠୁ ଏମିତି କ୍ୟାପଚର୍ କରାହେଉଛି ନା।
ଭିତରକୁ କ୍ୟାମେରା ଆଲାଉ ନଥିଲା, ସେଇ ଯୋଗୁଁ ଭିତରେ ଠାକୁରାଣୀଙ୍କ ମୂର୍ତ୍ତି ମାନେ ସୁଟିଂ କରି ହେଲାନି। ଆଉ ଏଇନା ବାହାରେ ସୁଟିଂ କରୁଛୁ ପୁଣି। ଆଉ
ଭାବିଥିଲି ଆଜି ଛାଇ ପାଗଟା ଦବ ବୋଲି।
ଆଉ ଗୋଟେ ମାଙ୍କଡ଼ କାମୁଡ଼ି ଦେଲା, ଭୟରେ ମୁଁ ବି ଆଉ ଭ୍ଲଗ୍ କଲିନି, ଫୋନ୍ ରଖିଦେଲି।
କଦଳୀ ନେଇଗଲା।
ଋଷିକୁଲ୍ୟ ନଦୀ ଏଇଟା। ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ କରିକି ଯାଆନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା।